ଋଷିକୁଲ୍ୟା ମୁହାଣର ଏହି ସ୍ଥାନ ଉପରେ ଯାହାର ନଜର ପଡ଼ିଲା, ତା ନଜର ସେଇଠି ଅଟକି ଯାଇଥିଲା। ଅଣ୍ଡାରୁ ବାହାରି ଲକ୍ଷ ଲକ୍ଷ କଇଁଛ ଛୁଆ ବେଳାଭୂମି ଡେଇଁ ସମୁଦ୍ରକୁ ଧୀରେ ଧୀରେ ଯାଉଛନ୍ତି। ଅଲିଭ୍ ରିଡଲେ ଛୁଆଙ୍କ ସମାଗମରେ ଘୋଡ଼େଇ ହୋଇଯାଇଥିଲା ବେଳାଭୂମି। 2 ଦିନ ହେଲା ବାଲିରେ ପୋତି ହୋଇ ରହିଥିବା ଅଲିଭ୍ ରିଡଲେ ଅଣ୍ଡାରୁ ଏବେ କଇଁଛ ଛୁଆ ବାହାରି ସମୁଦ୍ରକୁ ଯାଉଛନ୍ତି। ଆଉ ସେମାନଙ୍କୁ ସୁରକ୍ଷା ଦେଉଛନ୍ତି 2ରୁ 3 ଖଣ୍ଡ ଗ୍ରାମର ଗ୍ରାମବାସୀ ଓ ବନ ବିଭାଗର କର୍ମଚାରୀ।
ମାସ୍ ଆଉ ଉଠିଲେ ଟିକେ ଲେଟ୍ ହେବ। ଏଇଟା ସ୍ପୋରାଡ଼ିକ୍ ଚାଲିଛି। ଆଜିକି ଆଉ 4 ଦିନ ପରେ ମାସ୍ ଉଠିପାରନ୍ତି। ଆମେ ଯେଉଁ ଲୋକାଲ୍ ଗାଁ ଲୋକ ଅଛନ୍ତି, ସବୁ ଗାଁର ଗୋଖରଗୋଦା, ପୁରୁଣାଦା, ପଡ଼ମପଡ଼ା ଗାଁ ଲୋକ ନେଇ ବାଛିକରି ଛଡ଼ାଉଛି।
ସବୁ ଜାଲ ଫାଲ ଦେଇଛନ୍ତି। ତାଙ୍କ ଟିମ୍ ୱାଇଜ୍, ମାନେ ଫେଜ୍ ବାଇ ଫେଜ୍ ଗ୍ରୁପରେ ଜଗୁଛନ୍ତି। ଯେଉଁଗୁଡ଼ା ମାନେ ବଞ୍ଚିପାରିବେ, ତାଙ୍କର ଗୋଟେ ଜାଗାରେ ସ୍ୱତନ୍ତ୍ର ଭାବେ ଆଣି ରଖିକିରି ତାଙ୍କୁ ବଞ୍ଚେଇଛନ୍ତି।
ଚଳିତ ବର୍ଷ ଋଷିକୁଲ୍ୟା ମୁହାଣରେ 5,50,000 ଅଲିଭ୍ ରିଡଲେ କଇଁଛ ଅଣ୍ଡାଦାନ କରିଥିଲେ। ଏକ ମାସ ବିଳମ୍ବରେ ଅଣ୍ଡାଦାନ କରିଥିବାରୁ ଅଣ୍ଡା ଫୁଟି କଇଁଛ ଶାବକ ବାହାରିବାରେ ଡେରି ହୋଇଛି। ସେପଟେ ବାତ୍ୟା ଅସାନି ପାଇଁ ଅଶାନ୍ତ ସମୁଦ୍ରରେ ଉଚ୍ଚ ଜୁଆର ଉଠି କୂଳ ଖାଇଯାଇଥିଲା, ଯେଉଁଥିପାଇଁ ଅନେକ ଅଣ୍ଡା ନଷ୍ଟ ହୋଇଥିଲା।
ବିଚ୍ ଇରୋଜନରେ କିଛି ପରିମାଣରେ ଅଣ୍ଡା ଯେଉଁଟାକି ବିଚ୍ ଖାଇଲା ବେଳକୁ ନଷ୍ଟ ହେବା କଥା, ସେଇଟା ହେଇଛି। ଆଉ ବାକି ଅଣ୍ଡା ଯେଉଁଗୁଡ଼ା ଅଛି, ସେଗୁଡ଼ା definitely they will emerge as hatchlings and ସେମାନେ ସମୁଦ୍ରକୁ ଗତି କରିବେ।
ପୂର୍ବରୁ ଯେଉଁଭଳି ଭାବେ ଆକଳନ କରାଯାଉଥିଲା ଗତ ବର୍ଷା ଓ ବାତ୍ୟାରେ ଅନେକ କଇଁଚ ଅଣ୍ଡା ନଷ୍ଟ ହୋଇଯିବ, କିନ୍ତୁ ତାହା ହୋଇନାହିଁ। କେବଳ 15ରୁ 20% ଅଣ୍ଡା ନଷ୍ଟ ହୋଇଥିବା ବେଳେ ଏବେ ଅଣ୍ଡାରୁ କଇଁଚ ବାହାରି ସମୁଦ୍ର ମୁହାଁ ହେଉଛନ୍ତି। ଆଉ ସେଇମାନଙ୍କ ସୁରକ୍ଷା ଦେବା ପାଇଁ ବନ ବିଭାଗ ହେଉ କିମ୍ବା ଗ୍ରାମବାସୀ ସମସ୍ତେ ପ୍ରସ୍ତୁତ ରହିଛନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।